ମ୍ୟାଡ଼ାମ, ଗାଁରେ ଆଜି ବି ମହିଳାମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିନାହାନ୍ତି, ଅନେକ ଅଶିକ୍ଷିତ ମହିଳା ରହିଛନ୍ତି। ମ୍ୟାଡ଼ାମ, ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ସେମାନଙ୍କ ମନରେ କେଉଁ ସବୁ ଭ୍ରାନ୍ତ ଧାରଣା ରହିଛି?
ହଁ, ଏମିତି ତ ବହୁତ ଭ୍ରାନ୍ତ ଧାରଣା ଅଛି, କିନ୍ତୁ ଆମର ସ୍ତ୍ରୀ ଲୋକମାନେ କହିବେ, ମନେକର ଗୋଟେ ପ୍ରେଗନାଣ୍ଟ ଲେଡି ଆସିଲା, ଆମେ ତାକୁ ଲେଖୁଛେ, ପ୍ରେସକ୍ରିପସନ୍ କରୁଛେ ଯେ ଆଇରନ୍ ଆଉ କ୍ୟାଲସିୟମ ଖାଅ। ସିଏ କିନ୍ତୁ ତାଙ୍କର କହିବେ, "ନାଇଁ ମ୍ୟାଡ଼ାମ୍, ଆମେ ଆଇରନ୍ କ୍ୟାଲସିୟମ ବେଶୀ ଖାଇବୁ ନାହିଁ।" କ'ଣ କାରଣ କ'ଣ ନା, ଆମେ ଯଦି ବେଶୀ ଖାଇଦେବା ଆଇରନ୍ କ୍ୟାଲସିୟମ, ଆମର ଛୁଆ ୱେଟ୍ ବଢ଼ିଯିବ, ୱେଟ୍ ବଢ଼ିଯିବ, ତେଣୁ ସିଜରିଆନ୍ ସେକ୍ସନ୍ ଦରକାର ପଡ଼ିବ, ମାନେ ଅପରେସନ୍ ଦରକାର ପଡ଼ିବ। ତେଣୁ ସେଇଟା ଗୋଟେ ବଡ଼ ଭ୍ରାନ୍ତ ଧାରଣା। ଯେତିକି ପ୍ରେଗନାଣ୍ଟ ଲେଡି ସମସ୍ତେ ଆଇରନ୍ କ୍ୟାଲସିୟମ ନିହାତି ଖାଇବେ, ଆଟଲିଷ୍ଟ 5 ମାସ। ଆମର 3 ମାସ ପରେ ଷ୍ଟାର୍ଟ ହୁଏ, 4 ମାସରୁ ପୁରା ଅପ୍ ଟୁ 9 ମନ୍ଥସ୍ ନିଶ୍ଚିତ ଖାଇବେ। ଖାଇଲେ ଛୁଆ ପାଇଁ ବି ସେଫ୍, ମା ପାଇଁ ବି ସେଫ୍। ଆମର ଆଇରନ୍ କ୍ୟାଲସିୟମ ଦିଆଯାଉଛି ଯେ ଛୁଆ ପାଇଁ ବି, ତା ପାଇଁ ବି ଭଲ, ପ୍ଲସ୍ ମାର ବି ଦି ଆଡ଼କୁ ଦିଆଯାଉଛି।
ବି ଭଲ।